ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ଏ କାହାଣୀ ଦୁଇ ବନ୍ଧୁଙ୍କ ଜୀବନ କାହାଣୀ, ସତ୍ୟ ଆଉ ସାଇ। ଦୁଇ ବନ୍ଧୁ ପାଖାପାଖି ପଡ଼ୋଶୀ ହୋଇ ରୁହନ୍ତି। ଦୁଇ ଜଣଙ୍କ ବାହାଘର ମଧ୍ୟ ଗୋଟେ ମାସରେ ହୋଇଥିଲା। ଦିନେ ସନ୍ଧ୍ୟା ସମୟରେ ସତ୍ୟ ଏବଂ ସାଇ ଏକାଠି ବସିଥାନ୍ତି। ସେହି ସମୟରେ ସତ୍ୟ କହିଲା, ଆରେ ସାଙ୍ଗ, ଆମେମାନେ ତ ବାହା ହୋଇସାରିଲେଣି। ଆମର ଏବେ ସ୍ତ୍ରୀ ଏବଂ ପିଲା ମଧ୍ୟ ହୋଇସାରିଲେଣି। ଧୀରେ ଧୀରେ ପରିବାର ବଢ଼ିଲାଣି। ଏତେ ଲୋକଙ୍କ କଥା ବୁଝିବା ମୋ ଦ୍ୱାରା ଆଉ ସମ୍ଭବ ହେଉନାହିଁ। ତାପରେ ତ ତୁ ଜାଣିଛୁ ମୋ ଦରମା କେତେ। ଭାବୁଛି ବାପା ମାଙ୍କୁ ନେଇ ଭଉଣୀ ଘରେ ନହେଲେ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଆସିବି। ଏହିସବୁ କଥା ଶୁଣି ସାଇ କହିଲା, ତୋର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏମିତି କଣ କଥାବାର୍ତ୍ତା କରୁଛୁ? ନିଜ ପାଖରୁ ନିଜ ବାପା ମାଙ୍କୁ ଦୂରେଇ ଦେବୁ? ସାଇ ଯେତେ ବୁଝେଇବାକୁ ଚେଷ୍ଟା କଲା, ସତ୍ୟ ତା କଥା ଜମାରୁ ବି ମାନିଲାନି। ନିଜ ବାପା ମାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଆସିଲା। ହେଲେ ସାଇ ନିଜ ବାପା ମାଙ୍କୁ ନିଜ ପାଖରେ ଅତି ଯତ୍ନର ସହିତ ରଖିଥାଏ। ଦିନେ ଖବର ଆସିଲା କି ଆଶ୍ରମରୁ ସତ୍ୟର ମାଙ୍କର ମୃତ୍ୟୁ ହୋଇଛି। ହେଲେ କାଳେ ଶୁଦ୍ଧିକ୍ରିୟାରେ ପଇସା ଖର୍ଚ୍ଚ ହେବ, ଏହିସବୁ କଥା ଭାବି ସେ ଆଶ୍ରମ ଗଲାନି କି ମାର ଶେଷ ଦର୍ଶନ ବି କଲାନି। ଏମିତି ଦେଖୁ ଦେଖୁ ସତ୍ୟ ଏବଂ ସାଇଙ୍କ ପିଲାମାନେ ମଧ୍ୟ ବଡ଼ ହେବାକୁ ଲାଗିଲେ। ବଡ଼ ହୋଇ ସେମାନଙ୍କ ବିବାହଘର ମଧ୍ୟ ହେଲା। ସମୟର ଚକ୍ର ଗୋଲ ବନ୍ଧୁ। ହଁ, ସେ ସମୟ ବୁଲି ବୁଲି ପୁଣି ଆସି ସତ୍ୟ ପାଖରେ ପହଞ୍ଚିଗଲା। ଠିକ୍ ସେଇ ସମୟ, ଯେଉଁ ସମୟ ସତ୍ୟ ପୁଅ ଥିଲା ଆଉ ନିଜ ବାପା ମାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିଲା। ଆଉ ଆଜି ସତ୍ୟ ସହିତ ଠିକ୍ ସେଇଆ ହଉଛି। ତା ପୁଅ ତାକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିବ ବୋଲି କହୁଛି। ସତ୍ୟ ତା ପୁଅ ସାମ୍ନାରେ ବହୁତ ନେହୁରା ହଉଥାଏ, ହେଲେ ତା ପୁଅ ତା କଥା ଶୁଣିବାକୁ ନାରାଜ। ସେହି ସମୟରେ ସାଇ ସତ୍ୟ ସହିତ ଦେଖା ହୋଇଗଲା। ସତ୍ୟ ସାଇକୁ କହିଲା, ଆରେ ସାଇ, ମୋ ସାଙ୍ଗଟା ପରା, ମୋ ପୁଅକୁ ଟିକେ ବୁଝା। ଏଇ ବୁଢା ବୟସରେ ମୁଁ ଆଶ୍ରମରେ ଯାଇ କେମିତି ରହିବି? ତାକୁ ପାଳି ପୋଷି ମଣିଷ କରିଥିଲି କଣ ଏଇ ଦିନ ଦେଖିବା ପାଇଁ? ସାଇ କହିଲା, ମୁଁ ବୁଝେଇଥିଲି ସତ୍ୟ, ବହୁତ ପୂର୍ବରୁ ବୁଝେଇଥିଲି ତତେ। ଆଉ ଯେତେବେଳେ ବାପା ମୋ କଥା ଶୁଣିଲାନି, ତାହେଲେ ପୁଅ ଶୁଣିବ କଣ ପାଇଁ? ଗୋଟେ କଥା ମନରେ ରଖିଥା ସତ୍ୟ, ଧର୍ମ ରକ୍ଷତି ରକ୍ଷିତଃ। ଧର୍ମକୁ ରଖିଲେ ଧର୍ମ ତମକୁ ରଖିବ। ଆଉ ତୋ ପରମ ଧର୍ମ ଥିଲା ତୋ ବାପା ମାଙ୍କ ସେବା କରିବା, ତାଙ୍କୁ ନିଜ ପାଖରେ ରଖିବା। ହେଲେ ତା ନ କରି ତୁ ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିଲୁ। ମୁଁ ତତେ ସେଇ ସମୟରେ ଅନେକ ବୁଝେଇଥିଲି, ହେଲେ ତୁ ଧର୍ମର ବିପରୀତ ଦିଗରେ ଗଲୁ। ତାହେଲେ ଏବେ କହ, ବିତି ଯାଇଥିବା କାଲିକୁ ତୁ ବଦଳେଇ ଦେଇପାରିବୁ ନା ଘଟି ଯାଉଥିବା ଆଜିକୁ ତୁ ଏଡ଼େଇ ଦେଇପାରିବୁ? ହଁ ବନ୍ଧୁ, ଏ ଥିଲା ଆଜିର କାହାଣୀ। ଆଶା କରୁଛି ଏ କାହାଣୀ ଆପଣମାନଙ୍କୁ ଅନେକ କିଛି ଶିଖେଇ ଦେଇଯିବ। ରହିଲି, ନମସ୍କାର।